ପୀତବାସ ପଣ୍ଡା ହତ୍ୟା ମାମଲା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିକ୍ରମଙ୍କୁ ବ୍ଲାକମେଲ କରୁଥିଲେ ପୀତବାସ ପଣ୍ଡା। ପୀତବାସଙ୍କ ଘରୁ ମିଳିଛି ବିକ୍ରମଙ୍କ ଆପତ୍ତିଜନକ ଫଟୋ। ବିକ୍ରମଙ୍କୁ ବ୍ଲାକମେଲ କରୁଥିଲେ ପୀତବାସ ପଣ୍ଡା। ପୀତବାସଙ୍କ ଘରୁ ମିଳିଛି ବିକ୍ରମଙ୍କ ଆପତ୍ତିଜନକ ଫଟୋ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ହାତରେ ଏମିତି କିଛି ସୁରାକ ଲାଗିଛି, ଯାହା ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରର ଖୁଲାସା କରିଛି। ବିକ୍ରମ ପଣ୍ଡା କିଛି ଆପତ୍ତିଜନକ ଫଟୋ ରଖି ବ୍ଲାକମେଲ କରୁଥିଲେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା, ଯେଉଁ କାରଣରୁ ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ପୋଲିସ ସନ୍ଦେହ କରିଛି। ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ଚାରୋଟି ଆପତ୍ତିଜନକ ଫଟୋ ପୋଲିସ ହାତରେ ଲାଗିଛି, ଆଉ ଯାହା ପୀତବାସଙ୍କ ପାଖରେ ରହିଥିଲା, ଯାହାକୁ ସର୍ବସାଧାରଣରେ ଭାଇରାଲ କରିଦେବି ବୋଲି ପୀତବାସ ବିକ୍ରମ ପଣ୍ଡାଙ୍କୁ ଧମକ ଦେଉଥିଲେ। ତେବେ ସେହି ଫଟୋକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରରୁ ଏକ ଲଫାଫା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ ଚାରୋଟି ଆପତ୍ତିଜନକ ଫଟୋ। ଏପରିକି ଏକ ପେନ୍ଡ୍ରାଇଭ୍ରେ ସେହି ଫଟୋର ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିଥିବା ପୋଲିସ ଚାର୍ଜସିଟ୍ରେ ଦର୍ଶାଇଛି। ପୀତବାସ ହତ୍ୟାକାଣ୍ଡ ପଛରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିବା ପୋଲିସ ପ୍ରେସମିଟ୍ରେ କହିଥିବା ବେଳେ ଏବେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କ ମାମଲାକୁ ଆହୁରି ଜଟିଳ କରିଛି। ତେବେ ଦୀର୍ଘ 4 ମାସ ହୋଇଯିବ ବିକ୍ରମ ପଣ୍ଡା ଏହି ହତ୍ୟା ମାମଲାରେ ଜେଲରେ ରହିଛନ୍ତି। ଏପରିକି ନିକଟରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ଆସିଥିବା ସମୟରେ ତାଙ୍କୁ ବିଜେଡିକୁ ବଦନାମ କରିବା ପାଇଁ ଏପରି ଷଡ଼ଯନ୍ତ୍ର ରଚିଥିବା କହିଥିଲେ ବିକ୍ରମ। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇ ଦିଆଯାଇଛି ବୋଲି କହିଥିଲେ। ତେବେ ବର୍ତ୍ତମାନ ଏହି ମାମଲାରେ ଆପତ୍ତିଜନକ ଫଟୋ ଲିଙ୍କ ଆସିବା ପରେ କେସ୍କୁ ନେଇ ଆହୁରି ସସ୍ପେନ୍ସ ବଢ଼ିଛି।